ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ମଞ୍ଜି ପୋତିଥିଲେ ଗଛ ଉଠିଛି କି ନାହିଁ। ଅମୃତଭଣ୍ଡା ଗଛ ଲଗେଇଥିଲେ, ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କେତେ ବଡ଼ ବଡ଼ ଅମୃତଭଣ୍ଡା ଗଛ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ଅମୃତଭଣ୍ଡା ଗଛ ହେଇଗଲାଣି ଆମର ସବୁ। ଏବେ ଚାଲନ୍ତୁ ଦେଖିବା ଯେଉଁ ମଞ୍ଜି ପୋତିଥିଲେ ଗଛ କେତେ ବଡ଼ ବଡ଼ ହେଲାଣି। ଦେଖନ୍ତୁ, ଆମର ଭେଣ୍ଡି ଚାଷ କରାହେଉଛି, ବିଶେଷ କରି ଅଧିକ ଭେଣ୍ଡି ଲଗାଯାଇଛି। ଦେଖନ୍ତୁ କିଭଳି ଭାବରେ ବାଡ଼ି ସାରା ଭେଣ୍ଡି ଗଛ ଉଠିଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି ଗଛ ହେଇଗଲାଣି। ଦେଖନ୍ତୁ ଏଠି ଜାଗେ ଜାଗେ ଦେଖନ୍ତୁ ସୂର୍ଯ୍ୟମୁଖୀ ଗଛ ବାହାରିଲାଣି, ସୂର୍ଯ୍ୟମୁଖୀ ଗଛ ମଧ୍ୟ ଉଠିଗଲାଣି। ଇଏ ହେଲା ଭେଣ୍ଡି ଗଛ, ଏଇଟା ହେଲା ସୂର୍ଯ୍ୟମୁଖୀ ଗଛ। ଦେଖନ୍ତୁ ଏ ଦେଖନ୍ତୁ ଆମର ଏଠି ବଥୁଆ ଶାଗ ହେଇଛି, ବଥୁଆ ଶାଗ। ଦେଖନ୍ତୁ ଏଠି ଆମର ପୋଇ ଗଛ ଉଠିଲାଣି, ପୋଇ ଗଛ, ସୂର୍ଯ୍ୟମୁଖୀ ଗଛ, ପୋଇ ପୁଆ ପକା ହେଇଥିଲା ସବୁ ଉଠିଗଲାଣି। ଆମର ଅମୃତଭଣ୍ଡା ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇ ଆସିଲାଣି, ବ୍ଲକରୁ ଆଣିକି ଲଗେଇଥିଲୁ। ଇଏ ଦେଖନ୍ତୁ, ମୁଁ ଏଇ ଗଛ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲି, ମୁଁ ପଚାରିଥିଲି ଏ ଗଛଟି କି ଗଛ। ଏବେ ଦେଖନ୍ତୁ ସେ ଗଛରେ ଫୁଲ ଫୁଟି ଆସିଲାଣି। ଏବେ କମେଣ୍ଟ ବାକ୍ସରେ ଜଣାଇବେ ଏଇଟା କେଉଁ ଗଛର ଫୁଲ, କି ଫୁଲ ଇଏ, ଆର ନାମ କିସ, ଲେଖିକି ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ ଆମର କାକୁଡ଼ି ଗଛ ମଧ୍ୟ ଉଠିଗଲାଣି, କିଭଳି ଭାବରେ ଉଠିଛି ଦେଖନ୍ତୁ। ଏଠି ବି ଫୁଲ ଫୁଟିଗଲାଣି। ଦେଖନ୍ତୁ ଏବେ ଆମେ ମାଟି କୋଡ଼ିକି ତା ମୂଳକୁ ପାଣି ମାଟି ଦିଆହେଉଛି ଗଛ ମୂଳକୁ, ତାପରେ ପାଣି ଦିଆହେବ। କଢ଼ ଆସିବା ଉପରେ ହେଇଗଲାଣି। କଢ଼ ଆସିଲା ପରେ ଫୁଲ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଏ ଗଛର ମଞ୍ଜି ବି କିଭଳି ଭାବରେ ହେଇ ଆସିଲାଣି। ଦେଖ ମଞ୍ଜି ବି ହେଇ ଆସିଲାଣି। ଏଇଟା କି ଫୁଲ ନିହାତି ନିଶ୍ଚୟ ଭାବରେ ଜଣାଇବେ କମେଣ୍ଟ ବାକ୍ସରେ ଲେଖିକି। ଆଉ ଗୋଟେ ଗଛ, ଏଇ ଗଛ ଦେଖେଇଥିଲି ମୁଁ ଆପଣଙ୍କୁ, କହିଥିଲି ଏଇଟା କି ଗଛ। ଇଏ ମଧ୍ୟ ଗୋଟିଏ ଫୁଲ ଗଛ, ଏତିକି ଜାଣିଥାନ୍ତୁ। ଇଏ ମଧ୍ୟ ଗୋଟିଏ ଫୁଲ ଗଛ। ଇଏ ଫୁଲ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖିବି, କିନ୍ତୁ ସେଇଟା କହିବେ। ଏଠି ଦେଖନ୍ତୁ ଆମର ପୁଦିନା ଗଛ ଲାଗିଛି, କେତେ ସୁନ୍ଦର ଭାବରେ ହେଇଛି। ସୁଗନ୍ଧର ରାଜ ଗଛ ଦେଖନ୍ତୁ। ଏଠି ଆମର କୋବି ଗଛ ଦେଖନ୍ତୁ, କୋବି ଗଛ। ଆମର ଧାନୁଆ ଲଙ୍କା ଗଛ ହେଇଛି, ଧାନୁଆ ଲଙ୍କା। ଏ ସୂର୍ଯ୍ୟମୁଖୀ ଗଛ ଦେଖନ୍ତୁ। ଦେଖନ୍ତୁ ଆମର ବାଇଗଣ ଗଛ। ବାଇଗଣ ଗଛରେ ଦେଖିବା ଆସନ୍ତୁ କିଭଳି ଭାବରେ ବାଇଗଣ ଧରିଛି, କେତେ ସୁନ୍ଦର ସୁନ୍ଦର ବାଇଗଣ ଦେଖନ୍ତୁ। ଦେଖନ୍ତୁ କେମିତିକା ବାଇଗଣ ଧରିଛି। ଏଗୁଡ଼ାକ ଦେଖନ୍ତୁ ଆମର ମଞ୍ଜି ସବୁ ଲଗେଇଥିଲୁ, ମଞ୍ଜି ଲଗେଇଛୁ ଗଛ ହେବା ଉପରେ। ଏଠି ଦେଖନ୍ତୁ କେମିତି ବାଇଗଣ ଧରିଛି। ଦେଖନ୍ତୁ ଏଇ ମୋ ବାଇଗଣଟା ମଞ୍ଜିକି ଛଡ଼ା ହେଇଛି ଆମର, ମଞ୍ଜି ହବ କେତେ ଗୋଟେ ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଅନ୍ୟ ବାଇଗଣ ଧରିଛି। ଏଇ ଗଛଟାରେ 30ଟା ଖଣ୍ଡେ ବାଇଗଣ ଧରିଛି। ଏଠି ଗୋଟେ ଗଛରେ ଫୁଲ ଆସୁଛି।
ଆମର ଅନାରସ ଗଛ କିଭଳିଆ ହେଇଛି ଅନାରସ। ଏଇଟା ଧାନ ଲଙ୍କା ଗଛରେ ଫୁଲ ଫୁଟିଗଲାଣି। ଏଇ ଧାନ ଲଙ୍କା ଗଛର। ଆମ ଲେମ୍ବୁ ଗଛରେ ଦେଖନ୍ତୁ କିଭଳି ଫୁଲ ଫୁଟିଛି। ଦେଖନ୍ତୁ ଆମ ଲେମ୍ବୁ ଗଛରେ କିଭଳି ଭାବରେ ଫୁଲ ଫୁଟିଛି। ଯେତେବେଳେ ଲେମ୍ବୁ ଧରିବ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମ ଟଗର ଗଛରେ ଫୁଲ ଫୁଟିଛି। ଦେଖନ୍ତୁ ଶ୍ଵେତ ଅର୍ଖ କିଭଳି ଭାବରେ ପୁରା ଭାବରେ ଫୁଲ ଫୁଟିଗଲାଣି। ନେକ୍ସଟ ଭିଡ଼ିଓରେ ଦେଖିଦେଲେ ଗୋଟେ ଗୋଟେ ଫୁଟିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆମର ବରକୋଳି ଗଛ ଦେଖନ୍ତୁ। ଆପଣମାନେ ଏମିତି ଭାବରେ ଗଛ ଲଗାନ୍ତୁ। ମୋତେ ତ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ ଜଣାଇବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି। ଆପଣ ବି ଗଛ ଲଗାନ୍ତୁ। ଗଛ ଲଗାଇଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆପଣମାନେ ଲଗାଇବେ। ମୁଁ ଏବେ ରଖୁଛି। ନେକ୍ସଟ ଭିଡ଼ିଓରେ ଭେଣ୍ଡିର ଫୁଲ ଆସିଲେ, ଭେଣ୍ଡି ଧରିଲେ ଜଣେଇବି, ଲେମ୍ବୁ ଧରିଲେ ଜଣେଇବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।